ସମ୍ପୂର୍ଣ୍ଣ ଦୂରେଇ ରହିଥିଲେ, ଏବେ ହଠାତ୍ ପାଖକୁ ଆସିଲେ। କଂଗ୍ରେସ ସହ ଅଚାନକ ହାତ ମିଳାଇଲେ ଟିଏମସି ସୁପ୍ରିମୋ ଦିଦି। ରାହୁଲ ପ୍ରସଙ୍ଗରେ ଦିନକୁ ଦିନ ଦୃଢ଼ ହେଉଛି ବିରୋଧୀଙ୍କ ଏକତା। ଏଯାଏ କହୁଥିଲେ କଂଗ୍ରେସ ଓ ବିଜେପି ଠାରୁ ସବୁ ପ୍ରସଙ୍ଗରେ ସମଦୂରତାର କଥା। ଅଚାନକ କିନ୍ତୁ ବିଜେପି ବିରୋଧରେ କଂଗ୍ରେସ ସହ ହାତ ମିଳାଇଛି ତୃଣମୂଳ କଂଗ୍ରେସ। କେବଳ ଦିଦିଙ୍କ ଟିଏମସି ନୁହେଁ, କେସିଆରଙ୍କ ବିଆରଏସ୍ ଓ ଅଖିଳେଶଙ୍କ ସମାଜବାଦୀ ପାର୍ଟି ମଧ୍ୟ ହାତ ପାର୍ଟିର ବିଜେପି ସରକାର ବିରୋଧୀ ଅଭିଯାନରେ ସାମିଲ ହୋଇଛି। ଜାତୀୟ ରାଜନୀତି ଦୃଶ୍ୟପଟରେ ସୋମବାର ଏହି ଅଚାନକ ମୋଡ଼ ପରିବର୍ତ୍ତନ ପଛର ଏକମାତ୍ର କାରଣ ବା ଆଧାର ହେଉଛି ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ। ସିଧା କହିଲେ, ରାହୁଲ ଗାନ୍ଧୀ ପ୍ରସଙ୍ଗରେ ବିରୋଧୀଙ୍କ ଏକତା ଏବେ ଦିନକୁ ଦିନ ଦୃଢ଼ ହେଉଛି। ରାହୁଲଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ପ୍ରତିବାଦରେ କଂଗ୍ରେସ ସୋମବାର ବ୍ଲାକ୍ ପ୍ରୋଟେଷ୍ଟ କରିଥିଲା। କଂଗ୍ରେସ ସାଂସଦମାନେ କଳା ପୋଷାକ ପିନ୍ଧି ସଂସଦକୁ ଆସିବା ସହ ଘଟଣାର ପ୍ରତିବାଦ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, କଂଗ୍ରେସର ଏହି ବ୍ଲାକ୍ ପ୍ରୋଟେଷ୍ଟକୁ ମମତା ବାନାର୍ଜୀଙ୍କ ଟିଏମସି ସମର୍ଥନ କରିଛି। ଆଉ ଦିଦିଙ୍କ ଏହି ଅଚାନକ ମୋଡ଼ ପରିବର୍ତ୍ତନ ରାଜନୀତିର କିଛି ପଣ୍ଡିତଙ୍କୁ ବି ଆଶ୍ଚର୍ଯ୍ୟ କରିଛି। କାରଣ ଟିଏମସି ଏଯାଏଁ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ରଖିବ ବୋଲି କହୁଥିଲା। ରାହୁଲ ଗାନ୍ଧୀ ଅଯୋଗ୍ୟ ଘୋଷଣା ହେବା ପରେ ବେଶ ମାପିଚୁପି ବୟାନ ଦେଉଥିଲା। ଏନେଇ ପୂର୍ବରୁ କଂଗ୍ରେସ ଡାକିଥିବା ବିରୋଧୀଙ୍କ ବୈଠକରେ ବି ଯୋଗ ଦେଇନଥିଲା। ସୋମବାର କିନ୍ତୁ କଂଗ୍ରେସ ବୈଠକରେ ଟିଏମସି ହଠାତ୍ ଯୋଗ ଦେଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଚାମ୍ବରରେ 17ଟି ବିରୋଧୀ ଦଳ ଏକାଠି ହୋଇ ବିଜେପି ଓ କେନ୍ଦ୍ର ସରକାରକୁ ଘେରିବାକୁ ଯୋଜନା କରିଛନ୍ତି। ବୈଠକରେ ଟିଏମସି ସାମିଲ ହୋଇ ନିଜ ମତ ରଖିଛି। ଟିଏମସିର ପ୍ରସୂନ ବାନାର୍ଜୀ ଓ ଜବାହର ସରକାର ଏଥିରେ ଯୋଗ ଦେଇଥିଲେ। ବଡ଼ କଥା ହେଉଛି, ଅନ୍ୟମାନଙ୍କ ମଧ୍ୟରେ କେସିଆରଙ୍କ ବିଆରଏସ୍, ଅଖିଳେଶଙ୍କ ସମାଜବାଦୀ ଓ ଆପ୍ ବି ଏହି ବୈଠକରେ ସାମିଲ ହୋଇଥିଲେ। ରାହୁଲ ଗାନ୍ଧୀ ଅଦାନୀ ପ୍ରସଙ୍ଗରେ ସବୁ ବିରୋଧୀ ଏକାଠି ରହିବା ନେଇ ଆପାତତଃ ସ୍ଥିର ହୋଇଛି। ସେପଟେ ରାହୁଲଙ୍କୁ ଅଯୋଗ୍ୟ ଘୋଷଣା ପ୍ରତିବାଦରେ ସୋମବାର କଂଗ୍ରେସ କଳା ସାର୍ଟ ବିକ୍ଷୋଭରେ କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ସାମିଲ ହୋଇଛି। ଉଦ୍ଧବ ଠାକରେଙ୍କ ଶିବସେନାର ସଦସ୍ୟମାନେ ମଧ୍ୟ କଂଗ୍ରେସକୁ ସମର୍ଥନ କରି କଳା ସାର୍ଟ ପିନ୍ଧିଥିଲେ। ବିରୋଧୀଙ୍କ ଏହି ଏକତା ପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ଦଳକୁ ସମର୍ଥନ କରୁଥିବା ପ୍ରତି ଦଳକୁ କୃତଜ୍ଞତା ଜଣାଇଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।